ପୂର୍ବ କ୍ଲାସରେ ଆମେ ପଢିଥିଲେ କ'ଣ ନା 4B ର କନସେପ୍ଟ, ଯାହା ଥିଲା ତମର ଦ୍ୱିଘାତ ସମୀକରଣର କନସେପ୍ଟ, ନାଇଁ? ଦ୍ୱିଘାତ ସମୀକରଣ ସାଧାରଣ ରୂପ କ'ଣ ଥିଲା ନା କ'ଣ ଥିଲା, କିଏ କହିପାରିବ? Ax square plus bx plus c equal to 0, ଯେତେବେଳେ ଏ, ବି, ସି ତିନୋଟି ବାସ୍ତବ ସଂଖ୍ୟା ହୋଇଥିବେ ଏବଂ ଏ ର ମୂଲ୍ୟ not equal to 0 ହୋଇଥିବେ। ଏଇଟା ପଢିଥିଲେ ଗତ କ୍ଲାସରେ ଏବଂ ତାର ଏକ୍ଜାମ୍ପଲ୍ସ ମଧ୍ୟ ଆଲୋଚନା କରିଥିଲେ। ଆଜି କୋଉଠିକି ଯିବା? ଆଜି ହେଲା ଅନୁଶୀଳନୀକୁ ଯିବା। ସେ ଦେଇଛି କେତେଟା କ୍ୱେଶ୍ଚିନ୍ ଦେଇଛି, ବୁଝିପାରୁଛ? କେତେଟା ସମୀକରଣ ଦେଇଛି, ତମକୁ ଏଠି ଦର୍ଶେଇବାର ଅଛି କେଉଁଟି ଦ୍ୱିଘାତ ସମୀକରଣ। ଆମେ ଗୋଟି ଗୋଟି ଦେଖିବା, ଖାଲି ଆନ୍ସର ଦେଖି ଲେଖିବାନି, ଏକ୍ସପେରିମେଣ୍ଟ କରିବା, ଟୋଟାଲି ଏକ୍ସପ୍ଲେନ କରିବା, ଦେଖିବା ଦ୍ୱିଘାତ ସମୀକରଣ କୋଉଟା ହଉଛି। ଆମେ ଦ୍ୱିଘାତ ସମୀକରଣ କାହାକୁ କହିବା ନା ଯେଉଁ ସମୀକରଣରେ ଯୋଉ ଅଜ୍ଞାତ ରାଶି ଥିବ, ଯେଉଁ ସମୀକରଣରେ ଅଜ୍ଞାତ ରାଶି ଥିବ, ତାର ସର୍ବୋଚ୍ଚ ଘାତକୁ ଆମେ ଦ୍ୱିଘାତ, ସରି, ସର୍ବୋଚ୍ଚ ଘାତ ଯଦି 2 ହେଇଥିବ, ସମୀକରଣର ସବୁଠାରୁ ବଡ ଘାତ ଯଦି 2 ହେଇଥିବ, ତେବେ ସେ ସମୀକରଣକୁ ଆମେ କଣ କହୁଥିଲେ ନା ଦ୍ୱିଘାତ ସମୀକରଣ। ତେବେ ସେ ସମୀକରଣକୁ ଆମେ କଣ କହୁଛେ ନା ଦ୍ୱିଘାତ ସମୀକରଣ ବୋଲି କହୁଛେ। ଦେଖ, ଏଠି କହୁଛି, ତା ସାଇଜ କରିଦବା। 1 ନମ୍ବର ଆଇରେ କହିଛି 3x square minus 4x minus, sorry, equal to minus 4x plus 5। ଆମେ ଯେକୌଣସି ସମୀକରଣ ଥାଉ ନା କାହିଁକି, ତାହାର ସାଧାରଣ ରୂପକୁ ପ୍ରକାଶ କରିବା ଚେଷ୍ଟା କରିବା। Ax square plus bx plus c ରୂପରେ ପ୍ରକାଶ କରିବା ଚେଷ୍ଟା କରିବା। ଯଦି ଏଠି ଅଜ୍ଞାତ ରାଶି ଏଠି x ଅଛି, କେବଳ x କହିଲେ ହବନି, y ବି ନିଆଯାଇପାରିବ, z ବି ନେବେ, ଯାହା ବି ନେବା। ଅଜ୍ଞାତ ରାଶିର ସବୁଠାରୁ ବଡ ଘାତ, ଯଦି ଅଜ୍ଞାତ ରାଶିର ସବୁଠାରୁ ବଡ ଘାତ କେତେ ହେଇଥିବ? 2 ହେଇଥିବ, ତେବେ ସେଇ ସମୀକରଣକୁ ଆମେ କଣ କହିବା ନା ଦ୍ୱିଘାତ ସମୀକରଣ କହିବା। ଆଗକୁ ସାଇଜ କରିବା ଯଦି ଦେଖ, 3x ର square minus 4x minus 4x plus, sorry, କଣ ଏଠି ଆସିବ? ଏଇଟା ମାଇନସ୍ ଥିଲା, ଏଠି କଣ ଆସିଯିବ? Plus. Minus 4x plus 4x plus 5 minus 5 is equal to 0। ତ ଏଠି କଣ ଆସିଗଲା ନା 3x square minus 5 ହେଲା 0। ଦେଖ, ଏଠାରେ ସର୍ବୋଚ୍ଚ ଘାତ କେତେ? ଏକ୍ସ ଘାତ, ସବୁଠାରୁ ବଡ ଘାତ 2 ଅଛି ନା? ତ ଲେଖିପାରେ ଏଇଟା ହଉଛି କଣ ନା ଦ୍ୱିଘାତ ସମୀକରଣ। ବୁଝିପାରୁଛ? ଦ୍ୱିଘାତ ସମୀକରଣ ବୁଝିପାରୁଛ ନା ନାଇଁ? ଲେଖିଦେବ, କାରଣ ଏଠାରେ ଅଜ୍ଞାତ ରାଶି x ର ସର୍ବୋଚ୍ଚ ଘାତ 2 ହେଇଥିବାରୁ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ସେକେଣ୍ଡ କ୍ୱେଶ୍ଚିନ୍ ଆସିବ, ଦେଖ, x cube minus 2x square plus 4 equal to x cube plus 2x ଏ ଅଛି। ଆକୁ ସାଇଜ କରିବା ସେମିତି, ତାକୁ ବାଁ ପଟୁ ନେଇ ଆସ। X ର କ୍ୟୁବ ମାଇନସ୍ 2x ର square plus 4 minus x cube minus 2x ହେଲା 0। ଏଠି x cube x cube cancel ହେଇଗଲା, ମାଇନସ୍ 2x ର ସ୍କୋୟାର ମାଇନସ୍ କେତେ? 2x plus 4 ହେଲା 0। ଏଠି ଅଜ୍ଞାତ ରାଶିର ବଡ ଘାତ କିଏ? ଅଜ୍ଞାତ ରାଶି x ଅଛି, ତାର ଘାତ ପାଉଛି 2, ସର୍ବୋଚ୍ଚ ଘାତ। ତାହେଲେ ଏଇଟା ବି କହିପାରିବା, ଏଇଟା ବି ଆମେ କହିବା ଏଇଟା ହଉଛି କଣ ଏକ ନା ଦ୍ୱିଘାତ ସମୀକରଣ ବୋଲି କୁହାଯାଇ ପାରିବ। ମନେ ଅଛି? ଦ୍ୱିଘାତ ସମୀକରଣ କୁହାଯାଇ ପାରିବ। Next III number question, x plus 3 by x equal to x ର ସ୍କୋୟାର। ତମେ କହିବନି, ସାର୍, ଏଠି ତ ଏକ୍ସ ସ୍କୋୟାର ଅଛି, ଏଟା ଦ୍ୱିଘାତ ସମୀକରଣ ନାଇଁ। ଆମକୁ ଦ୍ୱିଘାତ ସମୀକରଣ ରୂପକୁ ଆଣିବାକୁ ହେଲେ ଏଇ ରୂପକୁ ଆଣିକି ଆମେ ଦେଖିବା। ଦେଖିପାରୁଛେ? ଏଇ ରୂପକୁ ଆଣିକି ଆମେ ଦେଖିବା। କଣ କରିବା? ଆଙ୍କର ଲସାଗୁ ନବା। କେତେ ଆସିଲା କୁହ? ଏକ୍ସ, ଏଟା ହେଲା ଏକ୍ସ ର ସ୍କୋୟାର ପ୍ଲସ୍ 3, ଏଟା କେତେ ଆସିଲା ନା ଏକ୍ସ ସ୍କୋୟାର। ଏକ୍ସ ସେପଟେ ଗୁଣି ଦିଅ, ହେଲା ଏକ୍ସ ସ୍କୋୟାର ପ୍ଲସ୍ 3 ଆସିଲା କେତେ ନା ଏକ୍ସ ର କ୍ୟୁବ। ତାହେଲେ ଦେଖ, ଏଇଟା ସେପଟୁ ନେଇଯିବ ଯଦି, ଦେଖ, ଏକ୍ସ ର cube minus x square minus 3। ଦେଖ, ଏଠି ସବୁଠାରୁ ବଡ ଘାତ କିଏ? 3। ବଡ ଘାତ 2 ନୁହେଁ, ତ ଏଇଟା ଦ୍ୱିଘାତ ସମୀକରଣ ବୋଲି ଆମେ କହିପାରିବା ନାହିଁ। ମନେ ଅଛି? ଦ୍ୱିଘାତ ସମୀକରଣ ବୋଲି ଆମେ କହିପାରିବା ନାହିଁ। ନେକ୍ସଟ ଆସିଲା କଣ ନା ଆଇଭି ରେ। ଆଇଭି ରେ କ୍ୱେଶ୍ଚିନ୍ କହିଛି x plus 1 by x ହେଇଗଲା କେତେ ନା 2। ଦେଖିବା ଏଇଟା ଦ୍ୱିଘାତ ସମୀକରଣ ହଉଛି ନା ନାହିଁ। କଣ କରିବ? ଲସାଗୁ ନେଲା ଏକ୍ସ, ଏଇଟା ଆସିଲା ଏକ୍ସ ର ସ୍କୋୟାର ପ୍ଲସ୍ 1 ଯେ ପାଉଛି 2, then x square plus 1 ଯେ କେତେ ଆସିବ ନା 2x, then x square minus 2x plus 1 ହେଲା 0। ତ ଏଇଟା ହେଲା ଇକ୍ୱେସନ। ଦେଖାଯାଉଛି ନା ନାଇଁ? X square minus 2x plus 1 ହଉଛି କଣ ନା ତମର 0 ହେଇଗଲା।
ହେଲା ନା ନାଇଁ? ଆଚ୍ଛା, ଦେଖ, ଏଇଠି କଣ ପାଇଲେ? ବଡ ଘାତ ଦେଖିପାରୁଛ, 2 ଅଛି ନା ନାଇଁ? ଏଠି ଆମେ କଣ କହିପାରିବା? ଏଇଟା ଏକ ଦ୍ୱିଘାତ ସମୀକରଣ ବୋଲି କୁହାଯାଇ ପାରିବ। ହେଲା। ତାପରେ ଆସ କୋଉଠି କି ନା ଭି ନମ୍ବରକୁ। ଏକ୍ସ ପ୍ଲସ 3 ର ହୋଲ ସ୍କୋୟାର ହେଲା 0, ଏହା ଦେଇଛି। ଆକୁ ଆମେ ଏ ପ୍ଲସ ବି ର ହୋଲ ସ୍କୋୟାର ଉପରେ ପ୍ରକାଶ କରିବା। କଣ ଆସିବ ଦେଖ ନା ଏକ୍ସ ର ସ୍କୋୟାର ପ୍ଲସ, ମାନେ ଏ ପ୍ଲସ ବି ର ହୋଲ ସ୍କୋୟାର ଜାଣିଛ, a square plus 2ab plus b square। A square plus 2ab, 2 into x into 3 plus 3 square equal to କେତେ ପାଇଲେ? ଇକ୍ୱାଲ ଟୁ 0। ଏଠି କେତେ ଆସିଗଲା କୁହ? X square plus 6x plus 9 equal to 0। ବଡ ଘାତ କେତେ ପାଇଲେ? ହେଲା, କେତେ ହେଲା ନା ଏକ୍ସ ର ସ୍କୋୟାର ଘାତ ଦେଖିପାରୁଛ ନା ନାଇଁ? ତାପରେ ଆସିଲା ଭିଆଇ। ଭିଆଇ ଦେଖିପାରୁଛ? ଭିଆଇ ରେ କଣ କହୁଛେ ଆମେ ନା 1 by x ର 1 by 2 x square plus 3 by 2 x minus 5 by 4 x, sorry, minus 5 by 4 ଏହା ଅଛି ତମର। ହେଲେ ଏଇଟା ବି ଦ୍ୱିଘାତ ସମୀକରଣ ରୂପରେ ଅଛି। ତମେ କହିବନି ଏଇଟା ଭଗ୍ନାଂଶ ଆକାରରେ ଅଛି। ଦେଖ, ଏଠି ୟାକୁ ଆମେ ଭଗ୍ନାଂଶ ଆକାରରେ ଥିଲା, କିନ୍ତୁ ଦେଖ, ଏଠି ହରରେ ଏକ୍ସ ଉପରେ ଥିଲା ବୋଲି ତାକୁ ଆମେ ଲସାଗୁ ନେଲେ। କିନ୍ତୁ ହରରେ କାହାର ଏକ୍ସ ଏଠି ନାହିଁ। ଅର୍ଥାତ୍ ଏଠି ଏ ର ମୂଲ୍ୟ 1/2, ବି ର ମୂଲ୍ୟ 3/2, ସି ର ମୂଲ୍ୟ -5/4। ଏଠି ସର୍ବୋଚ୍ଚ ଘାତ ଏକ୍ସ ର କେତେ ନା 2 ଅଛି। ତାହେଲେ ଏଇଟା କହିପାରିବା, ଦେଖିକି କହିପାରିବା, ଏଇଟା ହଉଛି କଣ ଏକ ନା ଦ୍ୱିଘାତ ସମୀକରଣ ଅଟେ। ହେଲା। ନେକ୍ସଟ ଆସ କୋଉଠି କି VII question. VII question କହିଛି 3x ର square, next 2x plus 7, sorry, ଏତିକି ଅଛି। ତାକୁ ରାଇଟ ସାଇଡ ଅଛି, ଲେଫ୍ଟ ସାଇଡ ନେଇ ଆସ। 3x square minus 2x minus 7 equal to 0। ଏଠି ଏ ର ମୂଲ୍ୟ 3, ବି ର ମୂଲ୍ୟ -2, ସି ର ମୂଲ୍ୟ -7। ଦେଖ, ଏଠି ସର୍ବୋଚ୍ଚ ଘାତ ଏକ୍ସ ର ଘାତ 2 ଅଛି। ତ ଏଇଟା ବି ଆମେ କହିବା କଣ ଅଟେ ନା ଦ୍ୱିଘାତ ସମୀକରଣ ଅଟେ ବୋଲି କୁହାଯାଇ ପାରିବ। ନେକ୍ସଟ ଆସ VIII। ସେ ଦେଇଛି ଦେଖ, 3x plus 2 ର whole square minus x plus 4 ର ହୋଲ ସ୍କୋୟାର ଯେ ଏକ୍ସ ମାଇନସ୍ 3 ଏଇଟା ଅଛି। ଆକୁ ଆମେ କଣ କରିବା? ସରଳ କରିବା। ସେମିତି ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ମାଇନସ୍ ବି ର ହୋଲ ସ୍କୋୟାର ପକେଇ ସରଳ କରିବା। ଲାଷ୍ଟକୁ ଦେଖିଲା ପରେ ଆମେ କହିବା ଏଇଟା ଦ୍ୱିଘାତ ସମୀକରଣରେ ଅଛି କି ନାହିଁ। ଏଟା କଣ ଆସିବ? ଏ ପ୍ଲସ୍ ର ହୋଲ ସ୍କୋୟାର ଯେ 3x ର କଣ ହବ square plus 2 into 3x into 2 plus 2 ର ସ୍କୋୟାର ମାଇନସ୍, ଆକୁ ଦିଅ, ଏ ପ୍ଲସ୍ ର ହୋଲ ସ୍କୋୟାର ନା, ତ ଲେଖିବା ଏକ୍ସ ର square plus 2 into x into 4 plus 4 ର ସ୍କୋୟାର ଇକ୍ୱାଲ ଟୁ ଥିଲା କେତେ ନା ଏକ୍ସ ମାଇନସ୍ 3। ଦେଖିପାରୁଛ, ଏକ୍ସ ମାଇନସ୍ 3। ଏଟା କଣ ଆସିଯିବ ନା 9x ର ସ୍କୋୟାର, ଏଟା ହେଇଗଲା କେତେ କୁହ ନା 6 କେତେ ହବ 12x, ଏଟା ଆସିଲା 4 ମାଇନସ୍ ଏକ୍ସ ର ସ୍କୋୟାର, ଏଟା କେତେ ଆସିଲା plus 8x plus 16 equal to x minus 3, x minus 3। ଦେଖାଯାଉଛି ନା ନାଇଁ? ତାକୁ ଆମେ କଣ କରିବା ତାପରେ? ଦେଖ, 9x ର ସ୍କୋୟାର କେତେ ଆସିବ? Plus 12x plus 4 minus x square minus 8x minus 16। ଏଟା ରାଇଟ ସାଇଡ ଲେଫ୍ଟ କୁ ନେଇ ଆସ, ମାଇନସ୍ ଏକ୍ସ ପ୍ଲସ୍ 3 ହେଲା 0। ଦେଖ, 9x ର ସ୍କୋୟାର ଏକ୍ସ ସ୍କୋୟାର ଯାଉଛି, କେତେ ରହିଯାଉଛି ନା 8x ର ସ୍କୋୟାର, 12x, 12ରୁ 8 ଗଲେ 4x, 4 minus X ପୁଣି ଆସିଲା କେତେ ନା 3x। 4ରୁ 16 ଗଲା କେତେ ରହୁଛି ନା ମାଇନସ୍ 12, ମାଇନସ୍ 12 ପ୍ଲସ୍ 9, ଯିଏକି ମାଇନସ୍ 9। ଦେଖିପାରୁଛ ନା? ଏଇ ଯୋଉ ଆସିଲା, ଇଏ ବି ଦ୍ୱିଘାତ ସମୀକରଣ ରୂପରେ ଆସିଗଲା। ଦେଖିପାରୁଛ ତ? ତ ଏଇଟା ବି ଦ୍ୱିଘାତ ସମୀକରଣ ବୋଲି ଆମେ କହିପାରିବା। ହେଲା। ତାପରେ IX number question ତ ମୁଁ ଯୋଉ କହିଛି କଣ ନା 7x square plus 9 equal to 0 ଏହା ଦେଇଛି ନା, 7x square plus 9 equal to 0। ଏଠି ଆମେ କଣ ଲେଖିପାରିବା କୁହ? ଏଠି ଆମେ ଲେଖିପାରିବା କଣ ନା 7x square plus 9 equal to 0 କହିଲେ ଏଠି ଏ ର ମୂଲ୍ୟ ଅଛି, ମାନେ ଏକ୍ସ ସର୍ବୋଚ୍ଚ ଘାତ 2 ଅଛି ନା ନାହିଁ? ତ ଏଇଟା ବି କହିପାରିବେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ବୋଲି। ତାପରେ ଆସିଲା କୋଉଠି କି ନା ଏକ୍ସ ନମ୍ବରକୁ। ହେଲେ ଏକ୍ସ ନମ୍ବର ଦେଇଛି 4x equal to 3 plus 6x ର ସ୍କୋୟାର। ଏଟା ରାଇଟ ସାଇଡ କୁ ନବା, 6x square minus 4x ହେଲା କି? ଏଟା ଆସିଲା ପ୍ଲସ୍ 3 ଇକ୍ୱାଲ ଟୁ 0। ଜାଣିପାରୁଛ? 4x ସେପଟକୁ ନେଇ ଆସ, ରାଇଟ୍ ସାଇଡ୍ କୁ ନେଇଯାଇଛେ। ଏଇଟା ବି ଦେଖ, x ର ସର୍ବୋଚ୍ଚ ଘାତ 2 ଅଛି। ଏଇଟା ବି କଣ ପାଇବା ନା ଏଇଟା ବି ଏକ ଦ୍ୱିଘାତ ସମୀକରଣ ହବ। ମନେ ଅଛି? ଦ୍ୱିଘାତ ସମୀକରଣ ହବ। ଯୋଉମାନେ କରିଛ, ଏଠୁ କରେକ୍ସନ କର। ଯୋଉମାନେ ନ କରିଛ, କର, ଫଟାଫଟ କର। ମୁଁ ଛାଡି ଭୁଲ କରିଦେଲି କିଛି? ଏଇଟା କହୁଛୁ 8 12 ଏକ୍ସ, ସରି ସାର୍, ଠିକ ଅଛି। କଣ ପ୍ଲସ୍ 3 ଏକ୍ସ ଏଇଟା ହବ, ହେଲା। 12 ଏକ୍ସ କେତେ? 8 12 4 8 ଗଲା 4, ପ୍ଲସ୍ 4, ହଁ, ପ୍ଲସ୍ 3 ଏକ୍ସ ହବ। 2 ନମ୍ବର ଯିବା। କ୍ୱେଶ୍ଚନ ନମ୍ବର 2 ରେ ଦେଇଛି, ପ୍ରତ୍ୟେକ ସମୀକରଣ ପାର୍ଶ୍ୱରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା ଦ୍ୱାରା ସମୀକରଣଟି ସିଦ୍ଧ ହେଉଛି ନିର୍ଣ୍ଣୟ କରିବା। ମାନେ ଏହାର ସମାଧାନ, ଯୋଉ ଦ୍ୱିଘାତ ସମୀକରଣ ତମର କେତେଟା ଦେଇଛି ଏକ୍ଜାମ୍ପଲରେ, ଏହାର ସମାଧାନ ଯଦି କରିବା, ମୂଳ କଣ ବାହାରିବ? ଆମେ ସହଜ ଉପାୟରେ କରିବା। ମନେ ରଖ, ଦେଇଛି x square minus 3x equal to 0, 0 1 2 3। ଏହା ଦେଇଛି ତମର କ୍ୱେଶ୍ଚିନ୍। କଣ କରିବା? କେଉଁ କେଉଁ ମାନ ଦ୍ୱାରା ସମୀକରଣ ସିଦ୍ଧ ହୁଏ? ଆମେ LHS ରେ x ଜାଗାରେ ଆମେ 0 1 2 3 4 କେମିତି କରିବା? ଟିକେ ଲେନ୍ଦି ପ୍ରୋସେସ ହେଇଯିବ। ତମେ ଉତ୍ପାଦୀକରଣ କରିଦିଅ, ଆଉ ଟିକେ ସହଜ ହେଇଯିବ। ଏଠି x common ଆଣିଲ, x minus 3 ହେଲା କେତେ ନା 0। ତାହେଲେ x ର ମୂଲ୍ୟ 0 ବା x ମୂଲ୍ୟ x minus 3 ହେଲା 0। ହେଲେ କହିପାରିବେ x equal to 0 ବା କଣ x equal to 3। ତାହେଲେ ଆନ୍ସର କଣ ଆସିଲା? 0 ଆଉ 3 ହେଲା। ଏମିତି ପୁଟ୍ କରିବା ଯଦି ଚାରିଟା ପୁଟ୍ ଏମିତି ସହଜରେ ହେଇଯିବ। ଏମିତି କରିଦିଅ, ବୁଝିପାରୁଛ? ଡବଲ I question ଯୋଉଟା ତମକୁ ଦେଇଛି, 3x ର square minus 12 equal to 0। ଆଉ ଯୋଉ 3 କମନ ନେଇଯାଅ, ଏଠି ଆନ୍ସର କେତେ ଦେଇଛି ହବା ପାଇଁ ନା, ସରି, 1 minus 1 2 minus 2 ଦେଇଛି। 3 କମନ ନେଲା ପରେ ରହିଲେ କେତେ ନା x square minus 4 ହେଲା 0। ତାହେଲେ x square ପାଉଛେ, ମାଇନସ୍ 4 ହେଲା 0। Then x square minus 4 0, 2 ର ସ୍କୋୟାର ହେଲା 0 କର। ଆଉ କରିବା x plus 2 whole into x minus 2 equal to 0। ତାହେଲେ ଜାଣିପାରୁଛ ଏଠି କ'ଣ ଆସିବ? X ମୂଲ୍ୟ ମାଇନସ୍ 2 ଆସିବ ବା x ମୂଲ୍ୟ କେତେ ଆସିବ? ପ୍ଲସ୍ 2 ଆସିବ। ଜାଣିପାରୁଛ? ଏଇ ଦିଟା ଆନ୍ସର ହବ। ଜାଣି ହଉଛି ନା ନାଇଁ? ନେକ୍ସଟ ଆସ ଟ୍ରିପଲ I କୁ। X square minus 3x plus 2 equal to 0। ଏଠି 0 1 2 3 ଆନ୍ସର ଦେଇଛି। ଏଠି କ'ଣ ଆସିବ ଦେଖିଦିଅ। ତ ମୁଁ କହିଥିଲି କ'ଣ କାଲି ଯୋଉଟା ପୂର୍ବ କ୍ଲାସରେ, ତ କ'ଣ କରିବା? ସି ର ମୂଲ୍ୟ ଆଉ ପୂର୍ବ ଯୋଉଟା ଏକ୍ସ ସ୍କୋୟାର ସହଗ ଯୋଉଟା ଏ ରେ ସି ଗୁଣିଲେ କେତେ ହେଲା? ଏଠି ଏ ର ମୂଲ୍ୟ 1, ସି ର ମୂଲ୍ୟ 2, କେତେ ହେଲା ଗୁଣିଲେ ନା 2 ପାଉଛୁ। ଆଉ 3 କୁ ମଝିରେ ଯୋଉ ବି ଅଛି, 3 କୁ ଆମେ ଏପରି ରୂପରେ ଭାଙ୍ଗିବା ଯେପରିକି କ'ଣ ହଉଥିବ? ମିଶେଇଲେ କିମ୍ବା ଫେଡ଼ିଲେ 3 ହଉଥିବ, କିନ୍ତୁ ଆଉ କ'ଣ ହଉଥିବ? ଗୁଣିଲେ କେତେ? ପ୍ଲସ୍ 2 ହଉଥିବ। ଯେମିତି ଲେଖିପାରିବା x square minus 2x ବା ଆଉ ଟିକେ ଷ୍ଟେପ୍ କରିଦିଅ, 2 plus 1 whole into x plus 2 equal to 0। Then ଆକୁ ଲେଖିପାରିବା x square minus 2x minus 2 plus 2 0, sorry, x common ଆଣିଲେ x minus 2, ଏଥିରୁ minus 1 common ଆଣିଲେ x minus 2 is equal to 0। ଲେଖିପାରିବା x minus 2 whole into x minus 1 ହେଲା 0। ତାହେଲେ x ମୂଲ୍ୟ 2 ହେଇପାରିବ ବା x ମୂଲ୍ୟ କେତେ ହେଇପାରିବ ନା 1 ହେଇପାରିବ। ତ ଏଇ ଦିଟା ଆନ୍ସର ଦେଖିପାରୁଛ, କୋଉଟା କୋଉଟା ଆନ୍ସର ହଉଛି ଟ୍ରିପଲ I ପାଇଁ। ନେକ୍ସଟ ଆସ କୋଉଠି କି ଆଇଭି ପାଇଁ x square plus root 2x minus 4 equal to 0। Answer ଦେଇଛି କ'ଣ ନା root 2 minus root 2, 2 root 2, ଆଉ ହେଲା ମାଇନସ୍ 2 ରୁଟ୍ 2। ଆ ଦେହରେ କୋଉଟା ଆନ୍ସର ଆସିବ? ହେଲା, କଣ କରିବା ଏଠି? ସେମିତି ମିଶେଇଲେ କିମ୍ବା ଫେଡ଼ିଲେ ରୁଟ୍ 2 ହଉଥିବ, କିନ୍ତୁ ସି ର ମୂଲ୍ୟ ମାଇନସ୍ 4, ଏ ର ମୂଲ୍ୟ 1, ଗୁଣିଲେ ମାଇନସ୍ 4 ହଉଥିବ। ଦିଟା ଜିନିଷ ଏମିତି କରିବା, ଦିଟା ସଂଖ୍ୟା ଉପରେ ଭାଙ୍ଗିବା, ଯେମିତି କଣ ହଉଥିବ ବା ଦିଟା ସଂଖ୍ୟା ନବା, ମିଶେଇଲେ କିମ୍ବା ଫେଡ଼ିଲେ minus 2, sorry, plus root 2 ହଉଥିବ, କିନ୍ତୁ ଦିଟା ସଂଖ୍ୟା ଗୁଣିଲେ କେତେ ହଉଥିବ ନା ମାଇନସ୍ 4 ହଉଥିବ। ତାକୁ ଏମିତି ଲେଖିପାରିବା, x ର square plus 2 root 2 minus କେତେ? Root 2, x minus 4 equal to 0। ମାନେ ଦିଟା ରୁଟ୍ ଟୁ ରୁ ଗୋଟେ ରୁଟ୍ ଟୁ ଫେଡ଼ିଲେ ଗୋଟିଏ ରୁଟ୍ ଟୁ ରହିବ, ଯୋଉଟା କି କେତେ ହବ ନା ରୁଟ୍ ଟୁ ଏକ୍ସ ରହିବ। ଦେନ୍ ୟାକୁ ଆମେ ସିମ୍ପ୍ଲିଫାଏ ଯଦି କରିବା, x square 2 root 2 x minus root 2 x plus 4 ହେଲା କେତେ? 0। ଆ ଦେହରୁ ପିଲେ ଆମେ କମନ ନବା, ଏକ୍ସ କମନ ଆଇଲେ 2 ରୁଟ୍ ଟୁ ରହିଲା। ଆ ଦେହରୁ ମାଇନସ୍ ଟୁ କମନ ଆଇଲେ କେତେ ରହିଲା ନା ଏକ୍ସ, ସରି, ଏଇଟା ମାଇନସ୍ ଥିଲା କ୍ୱେଶ୍ଚିନ୍ ରେ, କେତେ ଆସିବ? X plus 2 root 2। କାହିଁକି ନା ଦେଖ, ଏଇ ଟୁ ରୁଟ୍ ଟୁ ଯଦି ଆମେ ରୁଟ୍ ଟୁ ଗୁଣିବା, ରୁଟ୍ ଟୁ ରୁଟ୍ ଟୁ ଗୁଣିଲେ ଟୁ ହବ, ଦୁଇ ଦୁଣେ ଚାରି ହବ ଆନ୍ସର। ଜାଣିପାରୁଛ? ଆଚ୍ଛା, ଏବେ କଣ କରିପାରିବା ନା x plus 2 root 2 whole into x minus root 2 equal to 0 ଲେଖିବା। ତ ଲେଖିବା ଏଠି ଏକ୍ସ ମୂଲ୍ୟ ମାଇନସ୍ ଟୁ ରୁଟ୍ ଟୁ ହବ ବା ଏକ୍ସ ମୂଲ୍ୟ କେତେ ହବ ନା ରୁଟ୍ ଟୁ ହବ। ଜାଣିପାରୁଛ ନା ନାଇଁ? ଏଇଟା ହିଁ ଆନ୍ସର। ଆନ୍ସର କୋଉଟା ଆସିଲା? ଏଇଟା ପାଉଛେ, ଆଉ କୋଉଟା ହେଲା? ପ୍ଲସ୍ ଏଇଟା ପାଉଛେ। ଜାଣିପାରୁଛ? V number question, x square minus x minus 2 equal to 0। Answer ଅଛି 1 0, ତାପରେ ମାଇନସ୍ 1 2, ଏହା ଦେଇଛି। କଣ କରିବା? ସେମିତି ଏଠି x ର ସହଗ b ର ମୂଲ୍ୟ ମାଇନସ୍ 1 ଅଛି। ଦିଟା ସଂଖ୍ୟା କେମିତି ନବା ଯାହାକୁ ମିଶେଇଲେ କିମ୍ବା ଫେଡ଼ିଲେ ହଉଥିବ ମାଇନସ୍ 1 ହଉଥିବ, କିନ୍ତୁ ଗୁଣିଲେ ମାଇନସ୍ ଟୁ ହଉଥିବ? ହେଲା, କଣ କରିବା ତାହେଲେ? ଦେଖ, x ର ସ୍କୋୟାର, ଦେଖ, ଦୁଇରୁ ଏକ ଗଲା କେତେ ନା ଏକ ହବ, ଗୁଣିଲେ, ଜାଣିପାରୁଛ ନା ନାଇଁ? ଏଠି କଣ ଲେଖିବା ତାହେଲେ କୁହ ନା x square minus 2 x plus x minus 2 ପାଉଛେ 0। ଦେନ୍ ଏକ୍ସ କମନ ଆଇଲେ x minus 2 plus 1 common ଆଇଲେ x minus 2 equal to 0। Then x minus 2 whole into x plus 1 equal to 0। କହିପାରିବ x ମୂଲ୍ୟ 2 ଆସିବ ବା x ମୂଲ୍ୟ କେତେ ଆସିବ? ମାଇନସ୍ 1 ଆସିବ। ଦେଖ, ମାଇନସ୍ 1 ଆଉ 2 ଆନ୍ସର ପାଇଯାଉଛି ନା ନାଇଁ? ଦୁଇ ନମ୍ବର ସରିଯାଇଛି। ତିନି ନମ୍ବର I ଦେଇଛି, ସରଳ କରିବାକୁ ଦେଇଛି। କଣ? 7x ର ସ୍କୋୟାର ଯେ 1/28, 1 ବାଇ କେତେ ନା 28। କଣ କରିବା? ଆ ତଳେ 1 ଅଛି, ଜାଣିପାରୁଛ? 7x square ତଳେ କଣ ଅଛି? ହରରେ 1 ଅଛି। କ୍ରସ୍ ମଲ୍ଟିପ୍ଲାଏ କରିବା। 27ରେ, ସରି, 28ରେ 8 ଗଲେ କେତେ ହବ ଦେଖିଦିଅ। 27ରେ, ସରି, 28ରେ 7 ଗଣିବା, ସାତ ଅଷ୍ଟା 56, କେତେ ରହିଲା? ଛଅରେ କି ପାଞ୍ଚ ହେଇଗଲା, ସାତ ଦୁଣେ 14, ପାଞ୍ଚ 196 ହେଲା ଏବେ ଏକ୍ସ ର ସ୍କୋୟାର ଏଠି ନା ନାଇଁ? ଏତିକି ଯେ କେତେ ପାଇଛେ ନା 1। ଲେଖିପାରେ ଏଠି 196 ହେଲା ଏବେ ଏକ୍ସ ସ୍କୋୟାର ମାଇନସ୍ 1 ହେଲା 0। ତାକୁ ଲେଖିଦିଅ। ଏଟା ହେଲା କେତେ ନା 14 ଏକ୍ସ ର ସ୍କୋୟାର ମାଇନସ୍ 1 ହେଲା କଣ? 0। ତାପରେ ଲେଖିବେ ଏଠି କଣ ନା ବା ଏଠି 1 ସ୍କୋୟାର ବି କରିଦିଅ, 14 ଏକ୍ସ ପ୍ଲସ୍ 1, ଆଉ ଲେଖିଦିଅ 14 ଏକ୍ସ ମାଇନସ୍ 1 ହେଲା 0। ତାହେଲେ ଲେଖିବା ଏଠି କଣ? ତାହେଲେ 14 ଏକ୍ସ ପ୍ଲସ୍ 1 ହବ 0 ବା 14 ଏକ୍ସ ମାଇନସ୍ 1 ହବ 0। ତାହେଲେ ଲେଖିପାରିବେ ଏଠି କେତେ ନା 14 ଏକ୍ସ ହବ ମାଇନସ୍ 1 ବା 14 ଏକ୍ସ ହବ କେତେ ନା ପ୍ଲସ୍ 1। ତାହେଲେ ଏକ୍ସ ମୂଲ୍ୟ ମାଇନସ୍ 1 ବାଇ 14 ହବ ବା ଏକ୍ସ ମୂଲ୍ୟ କେତେ ହବ ନା ପ୍ଲସ୍ 1 ବାଇ 14 ହେଇପାରିବ। ତିନି ନମ୍ବର I. ତିନି ନମ୍ବର ଡବଲ I ଯୋଉ ଦେଇଛି ତମର ନା 5 x square equal to 3 x। 5 x square equal to କଣ ଅଛି ନା 3 ଏକ୍ସ। 3 ଏକ୍ସ କୁ ଆମେ ବାମ ପଟକୁ ଆଣିବା, କଣ ଆସିଯିବ ଏଠି ଦେଖିଦିଅ ନା 5 ଏକ୍ସ ର square minus 3 x equal to 0। ୟା ଦେହରେ ଆମେ କମନ ନେଇପାରିବା କେତେ ନା ଏକ୍ସ କମନ ନେଲେ 5 x minus 3 equal to ପାଉଛେ 0। Then x equal to 0 ବା ହବ କଣ? 5 ଏକ୍ସ ମାଇନସ୍ 3 ହେଲା 0। ଲେଖିପାରିବା ଏକ୍ସ ଇକ୍ୱାଲ ଟୁ 0 ବା ଦେଖ, ମାଇନସ୍ 3 ଏପଟେ ଗଲେ ପ୍ଲସ୍ 3 ହବ, ପାଞ୍ଚ ଗୁଣା ହେଇଛି ହରା ହେଇଯିବ, ତାହେଲେ ଏକ୍ସ ପାଇଯିବ 3 ବାଇ 5। ବୁଝିପାରୁଛ ଡବଲ I ପାଇଁ ନା ନାଇଁ? ଆଚ୍ଛା, ଟ୍ରିପଲ I number question କହୁଛି, x square minus 3 x plus 2 is equal to 0। X square minus 3 x plus 2 equal to 0। ତାକୁ ଲେଖିପାରିବେ କଣ? ଏକ୍ସ ସ୍କୋୟାର, ଦେଖ, ତିନି କୁ ଭାଙ୍ଗିବା କଣ? ମିଶେଇଲେ ତିନି ହଉଥିବ, ଗୁଣିଲେ ଏଠି ସି ର ମୂଲ୍ୟ ଦେଖିପାରୁଛ, ଏଠି ଏ ର ମୂଲ୍ୟ 1। କେତେ? ଏକ ଗୁଣ ଦୁଇ ହେଲା ଦୁଇ। ଦିଟା ସଂଖ୍ୟା ମିଶେଇଲେ ତିନି ହଉଥିବ, ଗୁଣିଲେ କଣ ହଉଥିବ? ଦୁଇ ହଉଥିବ। କେମିତି? ଏକ ଆଉ ଦୁଇ ମିଶେଇଲେ ତିନି, ଗୁଣିଲେ ଏକ ଦୁଣେ ଦୁଇ।
ଲେଖିପାରିବେ କ'ଣ ନା 1 plus 2x plus 2 equal to 0 ଲେଖିବା। ଦେନ୍ ଲେଖିପାରିବେ ଏଠି କେତେ ନା x square minus x minus 2x plus 2 ପାଉଛେ 0। ଦେନ୍ x common ଆଣ, x minus 1 minus 2 common ଆଣ, x minus 1 ହେଲା 0। ତାହେଲେ x minus 1 whole into x minus 2 equal to 0। ତାହେଲେ x minus 1 0 ବା x minus 2 ହେଲା 0। ତାହେଲେ କହିପାରିବେ x ମୂଲ୍ୟ 1 ହବ ବା x ମୂଲ୍ୟ କେତେ ହବ ନା 2 ହବ। ବୁଝିପାରୁଛ ନା ନାଇଁ? ଏତିକି ଲେଖିଦିଅ। 3 ନମ୍ବର ଟ୍ରିପଲ ଏ ସରିଥିଲା ନା? ଆଇଭିରୁ ଯିବା। ଆଇଭିରେ କ୍ୱେଶ୍ଚିନ୍ କ'ଣ କହିଛି? X plus 1 whole into x plus 2 equal to 30 ଦେଇଛି ନା? ତ ୟାକୁ ମଲ୍ଟିପ୍ଲାଏ କରିଦିଅ। X ଗୁଣ x ର ସ୍କୋୟାର, x ରେ 2 ଗୁଣିଲେ କେତେ ହବ? 2x। 1 ରେ x ଗୁଣିଲ x, 1 ରେ 2 ଗୁଣିଲ 2। ଏପଟୁ ପଳେଇ ଆସ, ଏଇଟା ହେଲା କେତେ? ମାଇନସ୍ 30 ହେଲା 0 ନା ନାଇଁ? ତ ୟାକୁ ଲେଖିବା, ଏଠି କେତେ ଆସିଯାଉଛି? X square plus 3x minus 28 equal to 0। ସେମିତି ଆସିଗଲା। ଦେଖ, ଗୁଣିଲେ ଦେଖ, ଏକ୍ସ ସ୍କୋୟାର ସହଗ କିଛି ନାହିଁ, 1 ଅଛି। 1ରେ 28 ଗୁଣିଲେ 28, ମାଇନସ୍ 28। ତ କୋଉ ଦିଟା ଜିନିଷକୁ ଗୁଣିଲେ ମାଇନସ୍ 28 ହଉଥିବ, ମିଶେଇଲେ କିମ୍ବା ଫେଡ଼ିଲେ 3 ହେଉଥିବ। 7 ଚଉ 28 ଜାଣିଛ, 7ରୁ 4 ଗଲେ 3 ଆସିଯାଉଛି। ତ ଲେଖିପାରିବା x square plus 7x minus କେତେ? 4x minus 28 equal to 0। Then ଲେଖିବା x common ଆଣିଲ x plus 7, ଏଠି ମାଇନସ୍ 4 କମନ ଆଣିଲେ x plus 7 ହେଲା 0। Then x plus 7 whole into x minus 4 ହେଲା 0। Then x minus 7 0 ବା x minus 4 ହେଲା 0। ଦେନ୍ ଆମେ କହିପାରିବା x ମୂଲ୍ୟ ମାଇନସ୍ 7 ହବ ବା x ମୂଲ୍ୟ ପ୍ଲସ୍ 4 ହବ। ଦେନ୍ ଆସ 3 ନମ୍ବର ଭି କୁ ଆସ। ଦେଇଛି ରୁଟ୍ 3 x ର square minus x minus 2 root 3, ଏହା ଦେଇଦେଇଛି ହେଲା। ଦେଖ, ଏଠି ଏକ୍ସ ସ୍କୋୟାର ସହଗ ହେଲା ରୁଟ୍ 3। ରୁଟ୍ 3ରେ 2 ରୁଟ୍ 3 ଗୁଣିଲେ କେତେ ହବ ନା ରୁଟ୍ 3 ରୁଟ୍ 3 ଗୁଣିଲେ 3, 3 ଦୁଣେ 6। ଦିଟା ଜିନିଷ ମିଶେଇଲେ 6 ହଉଥିବ, କିନ୍ତୁ ଫେଡ଼ିଲେ କେତେ ହଉଥିବ? ଫେଡ଼ିଲେ କେତେ ହଉଥିବ ନା 1 ହଉଥିବ। କହୁନ ଦେଖିବା, କାହାକୁ ମିଶେଇଲେ 6, ଫେଡ଼ିଲେ 1, କାହାକୁ ହଉଛି? 3 ଦୁଣେ 6। ବୁଝିପାରୁଛ ନା ନାଇଁ? କଣ ଲେଖିପାରିବେ ଏଠି କୁହ ତାହେଲେ? 3x ର square minus 3x plus 2x minus 2 root 3 କେତେ ପାଉଛେ? 0। ଦେନ୍ ଏଠି x କେତେ କମନ ନେବା? ରୁଟ୍ 3x common ନେବା। ତେବେ x minus root 3, ଏଠି ପ୍ଲସ୍ 2 କମନ ନେଲେ ଆସିଯିବ x minus root 3 equal to 0। ତାହେଲେ ଲେଖିପାରିବା x minus root 3, ଆଉ ଗୋଟେ ଆସିଲା କେତେ ନା root 3 x plus 2 equal to କେତେ? 0। ତାହେଲେ ଲେଖିବା x minus root 3 ହବ 0 ବା ରୁଟ୍ 3 x plus 2 ପାଉଛେ 0। ଦେନ୍ x ମୂଲ୍ୟ ମାଇନସ୍ ରୁଟ୍, ସରି, ପ୍ଲସ୍ ହେଇଗଲା ବା ଏଇଟା ହେଇଯିବ 2 ଏପଟେ ଗଲେ ମାଇନସ୍ ହେଇଯିବ, ରୁଟ୍ 3 ହରିଦେବା, x ମୂଲ୍ୟ ମାଇନସ୍ 2 ବାଇ ରୁଟ୍ 3। ଦେଖିପାରୁଛ ଭି ନମ୍ବର ପାଇଁ। ଦେନ୍ ଆସ କୋଉଠିକି ନା ଭିଆଇ। ଭିଆଇ ର କ୍ୱେଶ୍ଚିନ୍, 2x ର square minus 5x minus 3 ହେଲା 0, ଏହା ଦେଇଛି। ଦେଖ, 3 ଦୁଣେ 6, ଗୁଣିଲେ 6 ହଉଥିବ। ଦେଖ, ଗୁଣିଲେ ମାଇନସ୍ 6 ହଉଥିବ, ମିଶେଇଲେ କେତେ? 5, ମାଇନସ୍ 5। କଣ ଆନ୍ସର? ତମେ 3 2 କହିପାରିବନି, 3 2 5, 3 ଦୁଣେ 6, ଏଇଟା ହବନି। କାହିଁକି ନା ଏଇଟା 6 1 ରୂପରେ ଭାଙ୍ଗିବ। ଯଦି ପ୍ଲସ୍ 6 ଏଠି ଥାନ୍ତା, ଗୁଣିଲେ ପ୍ଲସ୍ 6 ହଉଥାନ୍ତା, ଦେଖ, ପ୍ଲସ୍ 6 ହଉଥାନ୍ତା, ମୁଁ କହିବି ମାଇନସ୍ 3 ମାଇନସ୍ 2, ଇଏ ଗୁଣିଲେ କଣ? ପ୍ଲସ୍ 6, କିନ୍ତୁ 3 ଦୁଣେ ଗୁଣି 6 ଗୁଣିଲେ, 3 ଦୁଣେ ଗୁଣିଲେ 6, ମାଇନସ୍ 6, ଏଇଟା ହବନି, ଏମିତି ଭାଙ୍ଗିବନି। ଭାଙ୍ଗିବ ଏଠି କଣ ନା 2x ର square minus 6x plus x, ମାନେ 6 ଆଉ 1 ରୂପରେ, ମାଇନସ୍ 6 ପ୍ଲସ୍ 1 ରୂପରେ ଭାଙ୍ଗିବା। ଏଠି କେତେ ଆସିଲା କୁହ? ମାଇନସ୍ 3 ହେଲା 0। ଦେନ୍ ଏଠି 2x common ନବ, x minus 3, ଦେନ୍ ଏଠି 1 କମନ ନେଲେ x minus 3 ହେଲା 0। ଦେନ୍ ଏଠି ଲେଖିପାରିବା x minus 3 whole into 2x plus 1 କେତେ ପାଉଛେ? 0। ତାହେଲେ ଲେଖିବା ଏଠି କଣ? x minus 3 0 ବା 2x plus 1 ପାଉଛେ କେତେ? 0। ତାହେଲେ x ମୂଲ୍ୟ ପାଉଛେ 3 ବା x ମୂଲ୍ୟ କେତେ ହବ ନା -1 by 2, -1 by 2। ଦେଖାଯାଉଛି? ଏଇଟା ପାଇଗଲେ VI number ପାଇଁ। ଦେଖ, VII ପାଇଁ x ର square plus ax equal to 2a ର ସ୍କୋୟାର ଦେଇଛି, x square plus ax plus 2a square। ଆକୁ କଣ କରିପାରିବା? କଣ ଲେଖିବା କୁହ? ସେମିତି x ର ସ୍କୋୟାର ପ୍ଲସ୍ ax, ବାଁ ପଟୁ ନେଇ ଆସ 2a ର ସ୍କୋୟାର। ତମେ କହିବନି ପିଲେ, ଏଟା 2a ର ସ୍କୋୟାର, ଏଠି ହେଲା କଣ? ଏଇଟା ଦେଖ, ଏପଟଟା ହେଲା x, ମାନେ ଅଜ୍ଞାତ ରାଶି a ନୁହେଁ, ଅଜ୍ଞାତ ରାଶି କିଏ? X। ଏଠି a ର ମୂଲ୍ୟ ଦେଖିପାରୁଛ 1, b ର ମୂଲ୍ୟ a, c ର ମୂଲ୍ୟ କେତେ? 2a ର ସ୍କୋୟାର। ଆକୁ ଭାଙ୍ଗିବ ସେମିତି କଣ ରୂପରେ ନା x ର square plus 2ax minus ax minus 2a ର ସ୍କୋୟାର ଇକ୍ୱାଲ ଟୁ କଣ ହେଇଥାଏ ନା 0। ଦେଖ, ଆ ଦେହରୁ କଣ କମନ ନେଇପାରିବା? X common ନବା, x plus 2a। ଆ ଦେହରୁ ମାଇନସ a common ନେଲେ x plus 2a ହେଲା କେତେ ନା 0। ତ ଏଠି ଲେଖିପାରିବା x plus 2a whole into x minus a ହେଲା 0। ଦେନ୍ କରିବା x ମୂଲ୍ୟ ମାଇନସ 2a ବା x ମୂଲ୍ୟ କେତେ ହବ? ଏ ବା ଗୋଟେ ଷ୍ଟେପ ଛାଡ଼ିଗଲେ କି x plus 2a କଣ ହବ? 0 ବା x minus a ହେଲା କେତେ? 0। ଲେଖିବା x ମୂଲ୍ୟ ମାଇନସ 2a ହବ ବା x ମୂଲ୍ୟ କେତେ ହବ ନା ପ୍ଲସ a ହବ। ଆସ VIII ନମ୍ବରକୁ। କ୍ୱେଶ୍ଚନ ଦେଇଛି x square plus 2ax plus a square minus b square। ଏହା ଦେଇଛି ନା? ତାକୁ କଣ କରିବା ପିଲେ? ଦେଖ, ଏଇଟାକୁ ଭାଙ୍ଗି ପାରିବ x ର square plus 2 into x into a, ଏଟା a ର ସ୍କୋୟାର ମାଇନସ b ର ସ୍କୋୟାର। ଏଇଠୁ ଯୋଉ ଟର୍ମ ହେଲା a square plus 2b plus b square, ଇଏ ପଡିଯାଉଛି କଣ? A square plus 2b plus b square। ଆକୁ ଲେଖିପାରିବ କଣ କୁହ ନା x plus a ର whole square minus b square ହେଲା 0। A square minus b square ଆସିଗଲା। A plus b whole into a minus b formula ପକେଇବ, x plus a plus b। ଆକୁ ଲେଖିପାରିବ କଣ ନା x plus a minus b ହେଲା 0। ଲେଖିବ ଏଠି x plus a plus b 0 ହବ ବା x plus a minus b ବି 0 ହବ। ତ ଏଠି x ମୂଲ୍ୟ କେତେ ହେଇପାରିବ? ମାଇନସ a minus b ବା x ମୂଲ୍ୟ ମାଇନସ a plus b ହେଲା। VIII number question ସରିଯାଇଛି, ବୁଝିପାରୁଛ? 3 ନମ୍ବର କ୍ୱେଶ୍ଚନ ସରିଛି। ଆସ କୋଉଠି କି 4 number I, 3 by x plus 2, ଆଉ ଗୋଟେ ହେଲା ମାଇନସ 1 ବାଇ x, ଯେ କେତେ ଆସିଗଲା? 4 ବାଇ 15। ଦେଖିପାରୁଛ? ଏଇଟା ପାଉଛୁ 4 ବାଇ କେତେ ପାଇଲେ ନା 15 ପାଉଛୁ। ଏଠି ଲସାଗୁ ନେବା କେତେ ଜାଣିଛ? X whole into x plus 2। ଦେଖିପାରୁଛ ନା ନାଇଁ? ଲସାଗୁରେ ପ୍ରଥମର ହର ହରିଲେ x ପାଇବା, ଯାହାଟା ପାଇବା ପ୍ରଥମ ଲବରେ ଗୁଣିବା, କେତେ ଆସିବ ନା 3x। ସେମିତି ଲସାଗୁରେ ଦ୍ୱିତୀୟର ହର ହରିବା, x କଟିଗଲା, ରହିଲା x plus 2। X plus 2 କୋଉଠି ଗୁଣିବ ନା ଦ୍ୱିତୀୟର ଲବରେ ଗୁଣିବ। ଗୁଣିଲେ 1 ଗୁଣିଲେ କେତେ ସେଇ ଜାଣିପାରୁଛ ଯେ 4 ବାଇ 15 ଆସିଗଲା। ଦେନ୍ ୟାକୁ ସିମ୍ପ୍ଲିଫାଇ କରିବା। ଦେଖ, ଏଠି 3x minus x minus 2 divided by x square plus 2x ଯେ କେତେ ହବ ନା 4 ବାଇ 15 ଏ ନା ନାଇଁ? ଦେଖିପାରୁଛ? ଆକୁ କଣ କରିପାରିବ କୁହ? ଆଉ ଗୋଟେ ଷ୍ଟେପରେ 2x minus 2 divided by x square plus 2x ଯିଏ ପାଇଲେ 4 ବାଇ 15। ଦେଖାଯାଉଛି? ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, କଣ ଆସିବ ଦେଖ। 4 ରେ ଗୁଣି ଦିଅ। ଦେଖ, ଏଇଟାକୁ ଆମେ ଆଦେହରେ ଗୁଣିବା, ଆକୁ ଆଦେହରେ ଗୁଣିବା। ଦେଖିବ, 4 whole into x square plus 2x, then ଆସିବ equal to 15 whole into 2x minus 2। ତ ଆକୁ ସିମ୍ପ୍ଲିଫାଇ କରିବା। 4x ର ସ୍କୋୟାର, 4 ଦୁଣେ କେତେ? 8x, ଯିଏ ହେଲା 15 ଦୁଣେ 30x ମାଇନସ 30। ଏତିକି ପାଉଛ ନା ନାଇଁ? ତାକୁ ବାଁ ପଟୁ ନେଇ ଆସ। ତ 4x ର square plus 8x minus 30x plus 30 equal to 0। ଆକୁ ଲେଖିପାରିବା 4x ର ସ୍କୋୟାର ହେଲା କେତେ କୁହ? ମାଇନସ କେତେ? 22x plus 30 ହେଲା 0। ସବୁଥିରେ 2 କମନ ଆଣି ସେପଟେ ହରିଦିଅ। କେତେ ଆସିଲା? 2 କମନ ହେଲେ 2 ଏକ୍ସ ସ୍କୋୟାର 11 ଏକ୍ସ, ଏଟା ହେଲା କେତେ? 15। ଏତିକି ନା ନାହିଁ? ଦେଖ, କାହାକୁ ଗୁଣିଲେ ହଉଛି।
15 ଦୁଣେ 30, ଗୁଣିଲେ 30 ହଉଥିବ, ମିଶେଇଲେ 11। 6 ପଞ୍ଚା 30, 6 5 କେତେ ହେଇଥାଏ ନା 11 ହେଇଥାଏ। ଲେଖିପାରିବେ ଏଠି କେତେ? 2x square minus 6x minus 5x plus 15 equal to 0. Then 2x common ଆସିଲା, x minus କେତେ 3, minus 5 common ଆସିଲା, x minus 3 ହେଲା 0। Then ଏଠି x minus 3 common ଆସ, ରହୁଛି 2x minus 5 equal to 0. Then x minus 3 ପାଉଛେ 0 ବା 2x minus 5 ହେଲା 0। Then x ମୂଲ୍ୟ ଲେଖିପାରିବେ 3 ବା x ମୂଲ୍ୟ ଲେଖିପାରିବେ କେତେ ନା ପ୍ଲସ୍ 5 ବାଇ 2। ବୁଝିପାରୁଛ ଏତିକି? ଏତିକି ନୋଟ୍ କରିଦିଅ, ତାପରେ ଲେଖିବା ଆଉ ଟିକେ ପରେ। କ୍ୱେଶ୍ଚନ 4 ନମ୍ବର I ସରିଥିଲା ନା? 4 ନମ୍ବର ଡବଲ I ଆସ। 5 by 3x minus 2 plus 3 by x plus 2 is equal to 1. ଏ ଅଛି ନା? ଏ ଅଛି ନା ନାଇଁ? ଏ ଅଛି। ଆଚ୍ଛା, ତାକୁ ଆମେ କଣ କରିପାରିବା ଦେଖ, ନହେଲେ ଆଉ ଗୋଟେ ୟାକୁ ସହଜ ଉପାୟରେ କରିପାରିବା। ସେମିତି କରୁଥିଲେ, ଆଉ ଗୋଟେ ସହଜ ଉପାୟ କଣ? ଉଭୟ ପାର୍ଶ୍ୱରେ କଣ କରିବା? କିଛି ଗୁଣିବା ଯଦି ଆଉ ଟିକେ ସହଜ ହେଇଯିବ। କଣ ଗୁଣିବା ଦେଖିବ ନା, ଏଠି ଯୋଉଟା ତମର ଅଛି କଣ ସେ ଲସାଗୁରେ କର, ନହେଲେ ଗୁଣିକି କରିପାରିବା। ଆର ଏଇ ଦିଟାଙ୍କର ହରର ଲସାଗୁ ନିଆହବ, ଉଭୟ ପାର୍ଶ୍ୱରେ ଗୁଣିବା, ସେମିତି କରିପାରିବେ ନା ଡାଇରେକ୍ଟ ଲସାଗୁ ନେଇ କରିବା। ଲସାଗୁ ନେଇ କର ଯୋଉଟା ଶିଖିଛ। 3x minus 2 whole into x plus 2. ଦେଖ, ଲସାଗୁରେ ପ୍ରଥମର ହର ହରିବା, ଯାହା ବାହାରିବ ପ୍ରଥମର ଲବରେ ଗୁଣିବା। କେତେ ଆସିବ ନା 5 whole into x plus 2। ସେମିତି ଲସାଗୁରେ ଦ୍ୱିତୀୟର ହର ହରିବା, ଯାହା ବାହାରିବ ଦ୍ୱିତୀୟର ଲବରେ ଗୁଣିବା। 3 whole into 3x minus 2 equal to 1। ଏ ପାଉଛି। ଏଇଟା ଗୁଣି ଦିଅ, 5x ର 5x plus 10, ଏଇଟା ହେଲା 9x minus 6 divided by କେତେ ପାଇଲ? 3x ର square plus 6x minus 2 minus 4। ଏ ହେଉଛି ନା ନାଇଁ? ଇକ୍ୱାଲ ଟୁ କେତେ ପାଇଲେ? 1। ଦେଖିପାରୁଛ, 5x, 5 ଦୁଣେ 10, 3x, 9x, 6, 3x ର square, 6x minus 2x minus 4। Then ୟାକୁ ସରଳ କରିଦେବା ଆଉ ଟିକେ। ଦେଖ, 9ରେ 5 ମିଶେଇଲେ 14x plus 10ରୁ 6 ଗଲା 4, ଡିଭାଇଡେଡ ବାଇ କେତେ ପାଉଛ କୁହ? 3x ର square plus 4x minus 4 equal to 1। ଏହା ଦେଖାଯାଉଛି ନା ନାଇଁ? ଦେଖିପାରୁଛ କଣ ଲେଖିଲେ? କଣ ଲେଖିଲେ? 14x plus 4 divided by 3x square plus 4x minus 4 is equal to 1. ଏଟାକୁ ଆମେ ରାଇଟ୍ ସାଇଡ୍ ମଲ୍ଟିପ୍ଲାଏ କରିବା। 14x plus 4 equal to କେତେ ଆସିଲା ନା 3x square plus 4x ତାପରେ ମାଇନସ୍ 14। ସେପଟୁ ନେଇଯାଅ, 3x ର ସ୍କୋୟାର ପ୍ଲସ୍ 4x ଥିଲା, ତାକୁ ସବଟ୍ରାକ୍ଟ କରିବା କେତେ ନା ମାଇନସ୍ 14x, minus 4 ଥିଲା, ମାଇନସ୍ 4 କଲେ ଏଇଟା କେତେ ଆସିଲା କୁହ? ଦେଖ, 3x ର ସ୍କୋୟାର ହେଲା ମାଇନସ୍ 10x minus 8 ହେଲା 0। କଣ ହେଇପାରେ ଦେଖ, 8 ତିରି 24, 6 ଚଉ 24, 12 ଦୁଣେ 24 ହେଇପାରିବ। ୟାକୁ 12 ଗୁଣ 2 ରୂପରେ ଭାଙ୍ଗିବ, କାହିଁକି ନା 6 ଚଉ 24 କହିଲେ ଏଇଟା ପ୍ଲସ୍ ହେଇଥିଲେ ହେଇଥାନ୍ତା, କିନ୍ତୁ ଏଟା ମାଇନସ୍ ଯେହେତୁ ଅଛି ହେଲା। ଦେଖ, 8 ତିରି 24 ଯଦି କରିବେ, ଏଟା ମାଇନସ୍ 24। ଯଦି ମାଇନସ୍ 6 ମାଇନସ୍ 4 ରୂପରେ ଭାଙ୍ଗିବା, ଏଟା ପ୍ଲସ୍ 24ରେ ବାହାରିବ। ସେଥିପାଇଁ ମାଇନସ୍ 12 ପ୍ଲସ୍ 2 ରୂପରେ ୟାକୁ ଭାଙ୍ଗିବା। ଏଠି କଣ ଲେଖିପାରିବେ ତାହେଲେ କୁହ ନା 3x ର ସ୍କୋୟାର ମାଇନସ୍ 12x minus ନୁହେଁ ପ୍ଲସ୍ 2x minus 8 ହେଲା 0। ଦେନ୍ ୟାକୁ ଲେଖିପାରିବ, 3x common ଆସିଲା, x minus 4, ଏଠି 2 କମନ ଆସିଲେ x minus 4 ହେଲା 0। ଏଠି ଲେଖିବା x minus 4 whole into 3x plus 2 equal to 0. Then x minus 4 0 ବା 3x plus 2 0. Then x equal to 4 ବା x equal to minus 2 by 3। ଦେଖିପାରୁଛ, x equal to minus 2 by 3 ପାଇଗଲେ ହେଲା। ନେକ୍ସଟ ଆସ କୋଉଠି କି ଟ୍ରିପଲ I.
X plus 1 divided by x plus 3 minus 1 minus x divided by 3 plus 2x equal to କଣ ଅଛି? Equal to 2। ଏ ଅଛି ନା ନାଇଁ? ସେମିତି ଆର ଲସାଗୁ ନବା, ଜାଣିପାରୁଛ? ଲସାଗୁ ନେଲେ କେତେ ଆସିବ? X plus 3 whole into 3 plus 2x। ଲସାଗୁରେ ପ୍ରଥମର ହର ହରିବା, ଯାହା ବାହାରିବ ପ୍ରଥମର ଲବରେ ଗୁଣିବା। ପ୍ରଥମର ହର ହରିଲେ ବାହାରିବ କଣ ନା 3 ପ୍ଲସ୍ 2x ଗୁଣିବା ପ୍ରଥମ ଲବରେ। ପ୍ରଥମ ଲବ ଅଛି x plus 1, ଗୁଣିଲେ 3 ପ୍ଲସ୍ 2x। ସେମିତି 1 ମାଇନସ୍ x, ଏଟା କଣ ହେଇଯିବ କୁହ ନା x plus 3 equal to କେତେ ଆସିବ? 2। ଆକୁ ସିମ୍ପ୍ଲିଫାଇ କର, ଗୁଣିଲେ କଣ ଆସିବ ଦେଖିଦିଅ। ଏଟା ହେଲା 3x ଗୁଣିଲ 2x ର square plus 3 plus 2x minus, ଆକୁ ଗୁଣିବା, 1 ଗୁଣିଲ x plus 3 minus x square minus 3x divide equal to ତ 2 ଅଛି, ଡିଭାଇଡେଡ ବାଇ ଏଠି କଣ କରୁଛେ? X ରେ ଗୁଣୁଛେ, 3x plus 2x ର ସ୍କୋୟାର ପ୍ଲସ୍ କେତେ ଆସିଲା? 9 ପ୍ଲସ୍ 6x। ଗୁଣନ ଠିକ ଅଛି ନା ନାଇଁ ଦେଖିଦିଅ ସମସ୍ତେ। ମଲ୍ଟିପ୍ଲିକେସନ ଠିକ ଅଛି ନା ନାଇଁ ଆଉ ତ ଚେକ୍ କରିଦିଅ। ଏଟା କେତେ ଆସିଲା କୁହ ନା 2x square, 3 2 5x, ଦେଖିପାରୁଛ? 5x, ତାପରେ ପ୍ଲସ୍ 3 ମାଇନସ୍ ମାଇନସ୍ x square, ଆଉ x ରୁ 3 ଗଲା, minus 2x plus 3 divided by ଏଟା ରହିଲା କେତେ ଦେଖିଦିଅ ନା 2x square plus 6 3 9x, ତାପରେ ଆସିଲା କେତେ ନା ପ୍ଲସ୍ 9 ଇକ୍ୱାଲ ଟୁ କେତେ ଅଛି ନା 2। ଦେଖିପାରୁଛ? ଇକ୍ୱାଲ ଟୁ 2 ଅଛି। ହେଲା, ଆନ୍ସର ବାହାରିନି ନା କଣ? ହେଲା, ତ ଏଠି କଣ ପାଉଛେ? 2x square plus 5x plus 3, ଏଟା ମାଇନସ୍ ମଲ୍ଟିପ୍ଲାଏ କରିବା, plus x square plus 2x minus 3 divided by କେତେ ଆସିବ କୁହ? 2x square plus 9x plus 9 equal to 2। ଦେଖ, x 2x square x square ମିଶେଇବା, କେତେ ପାଉଛି? 3x square. ଏଟା ହେଲା 5 2 7x, 3 3 କଟିଗଲା, ରହିଲା ଏଠି କେତେ କୁହ ନା 2x ର square plus 9x plus 9 equal to 2 divided by କଣ କରୁଛେ ନା 1 କରିଛେ, ଡିଭାଇଡେଡ ବାଇ 1। ଆକୁ କ୍ରସ୍ ମଲ୍ଟିପ୍ଲାଏ କରିବା, ଏଟା ଆସି ଦେଖ, 2 ରେ ମଲ୍ଟିପ୍ଲାଏ କରିବା, ଏଟା କେତେ ହେଇଗଲା ଦେଖ, 2 ଦୁଣେ 4 x square, ଦିନୁଆ 18 x, ଦିନୁଆ 18। ଏଟା ରାଇଟ ସାଇଡ 3 ମଲ୍ଟିପ୍ଲାଏ କରିବା, ଦେଖ, 1ରେ ଯାହା ଅଛି ସେୟା ରହିଯିବ, 3x square plus 7x। ଏ ପାଉଛ ନା ନାଇଁ? ଦେଖ, ତାକୁ ସଦୃଶ ପାଖକୁ ନେଇ ଆସିବା। 4x square ପାଖକୁ ଆଣିଲ ମାଇନସ୍ 3x square, ତାପରେ 18x ପାଖକୁ ଆଣିଲ ମାଇନସ୍ 7x plus 18 ହେଲା 0। ଦେନ୍ ଏଇଟା ହେଇଯିବ କେତେ? X ର ସ୍କୋୟାର, ଏଟା ହେଲା 11x, ଏଟା ହେଲା କେତେ? 18 ଇକ୍ୱାଲ ଟୁ 0। ଦେଖିପାରୁଛ ନା ନାଇଁ? 9 2 11, 9 ଦୁଣେ 18। ଲେଖିପାରିବେ ଏଠି କେତେ ଦେଖ, x square plus 9x plus 2x plus 18 equal to 0। ଦେ ଲେଖିପାରିବ x common ଆଣିଲେ x plus 9, 2 common ଆଣିଲେ x plus 9 equal to 0। Then x plus 9 whole into x plus 2 equal to 0। Then x plus 9 equal to 0 ବା x plus 2 equal to 0। ଲେଖିବା x equal to minus 9 ବା ହବ x equal to minus 12। ଦେଖାଯାଉଛି? ଏମିତି ଲେଖିଦେଇ ପାରିବ। ଦେଖାଯାଉଛି ନା ନାଇଁ? ଏମିତି ତମେ ଲେଖିଦେଇ ପାରିବ। ଟ୍ରିପଲ ଏ ସରିଛି। ଆଉ ଆସିଲା କୋଉଠି କି IV ରେ x by x plus 1 divide, sorry, plus x plus 1 by x ଯେ କେତେ ନା 5 by 2। ଏ ଅଛି 5 by ଏ ଅଛି ନା ନାଇଁ? ତେଣୁ ୟାଙ୍କର ଲସାଗୁ ପାଇଯିବା, ଜାଣିପାରୁଛ ନା ନାଇଁ? କେତେ ହବ ନା x whole into x plus 1। ଲସାଗୁରେ ପ୍ରଥମର ହର ହରିଲେ ଯାହା ପାଇବା, କଣଟା ପାଇଲେ ନା x ପାଇବା। X ରେ x ଗୁଣିବା, x ର ସ୍କୋୟାର। ସେମିତି ଲସାଗୁରେ ଦ୍ୱିତୀୟର ହର କେତେ ଅଛି ନା ଆ ଦେହକୁ ହରିଲେ x କଟିଯିବ, x plus 1, x plus 1 ଉପରେ ଦ୍ୱିତୀୟର ହର ଅଛି x plus 1, ଗୁଣିଲେ କେତେ ଆସିଯିବ ନା x plus 1 ର ସ୍କୋୟାର, ଯେ କେତେ ଆସିଲା ନା 5 by 2। ୟାକୁ ଲେଖିଦିଅ। ଦେଖ, ଏଠି କଣ ଆସିଲା ନା x ର square, a plus b whole square formula ଜାଣିଛେ କଣ? A square plus b a b, sorry, 2ab plus b square। ଲେଖିପାରିବେ x ର square 2ab, 2 into x into 1, ଯାହାର ଭ୍ୟାଲୁ ଆସିବ 2x plus 1 square ଯେ 1 divided by x square plus x equal to 5 by 2। Then ୟାକୁ ସିମ୍ପ୍ଲିଫାଇ କରିବା। ଦେଖ, 2x ର square plus 2x plus 1 divided by x square plus x equal to 5 by 2। ଆକୁ କ୍ରସ୍ ମଲ୍ଟିପ୍ଲାଏ କରିବା। ଦେଖ, 5 ଟା ଆଧରେ ଗୁଣିବା, ଆଧରେ 2 ଗୁଣିବା। ତ 5 ଗୁଣିଲେ କେତେ ଆସିଯିବ ଦେଖିଦିଅ ନା, 5x ର square plus 5x, 2 multiply କରିବା, 4x square plus 4x plus 2। ଦେଖ, 5x square 4x square ଫେଡ଼ିବା ଯଦି, 5x square minus 4x square, ତାପରେ ହେଲା 5x minus 4x, ଯେ ଏପଟକୁ ଆସିଲେ ମାଇନସ୍ 2 ପାଇଲେ କେତେ ନା 0। ଦେଖିପାରୁଛ ନା ନାଇଁ? ଏତିକି ହେଇଗଲା, 5x ଫେଡ଼ିଲେ ମାଇନସ୍ 2 ହେଇଗଲା 0। ଦେନ୍ ୟାକୁ ଲେଖିପାରିବେ ଏଠି x square plus x minus 2 ହେଲା 0। ଦେଖ, କାହାକୁ ଗୁଣିଲେ ମାଇନସ୍ 2 ହଉଥିବ, କିନ୍ତୁ ଦିଟାକୁ ଫେଡ଼ିଲେ ହଉଥିବ କେତେ ନା କେତେ ହଉଥିବ? 1 ହଉଥିବ। ଯେମିତି ଭାଙ୍ଗି ପାରିବା, x square plus 2x minus x minus 2 ହେଲା 0। ଦେନ୍ ଏଠୁ x common ଆଣ, x plus 2, ଆଦରୁ ମାଇନସ୍ 1 କମନ ଆଣିଲେ x plus 2 equal to 0 ହୋଇଥାଏ। ଲେଖିବା x plus 2 common ଆସ, x minus 1 equal to 0। Then ଲେଖିବା x plus 2 equal to 0 ବା x minus 1 equal to 0। ତାହେଲେ x ହେଇଯିବ ମାଇନସ୍ 2 ବା x ହେଇଯିବ କେତେ ନା ପ୍ଲସ୍ 1। ବୁଝିପାରୁଛ? ଏତିକି ଲେଖିଦିଅ। ପରେ ଆସିବ କୋଉଠି? 5 ନମ୍ବର, 5 ନମ୍ବରଟା ଦିଟା ଅଛି, ହେଲା କି? ଆଉ ଦି ଖଣ୍ଡ ରହିଲା, ସରିଯିବ। ଆଉ କୋଉଠିକି ଆସିବ? Question number 5। ଆଚ୍ଛା, ଆଉ ଦି ଖଣ୍ଡ ରହିଲା। ସେ କହୁଛି x square minus 7x plus a equal to 0। ସମୀକରଣର ଗୋଟିଏ ବୀଜ, ଗୋଟିଏ ବୀଜ କହିଲେ ଏଟା ମୂଳ, ହେଲା କି? ମୂଳ 3 ହେଲେ ଏ ର ମାନ ନିର୍ଣ୍ଣୟ କର ଏବଂ ଅନ୍ୟ ବୀଜଟି କେତେ? ବୁଝିପାରୁଛ ନା ନାଇଁ? ଏଠି ଗୋଟିଏ ବୀଜ ଦେଇଛି କେତେ? ଗୋଟିଏ ବୀଜ କେତେ ଅଛି କୁହ? 3। ଅର୍ଥାତ୍ x ର ମାନ 3। ତମେ ଯଦି ଦ୍ୱିଘାତ ସମୀକରଣ ମାନେ ଦିଟା ମୂଲ୍ୟ ବାହାରିବା ଦରକାର। ସେ କହୁଛି ଏଠି ଗୋଟେ x ର ମୂଲ୍ୟ ଦେଇଦେଇଛି 3, ବୁଝିପାରୁଛ ନା ନାଇଁ? ଆଉ ଗୋଟେ ମୂଲ୍ୟ କେତେ ହବ? ତା ସହିତ ପଚାରିଛି ଏଠି ଯୋଉ କଣ ଅଛି ନା ଏ ର ମୂଲ୍ୟ କେତେ। ତମେ କଣ କରିବ? ପ୍ରଥମ କଥା, x ଜାଗା 3 ପୁଟ୍ କର, 3 square minus 7 into 3 plus a equal to 0। Then 9 minus ଏଟା କେତେ ହେଲା କୁହ? 7 3 21 ପ୍ଲସ୍ ଏ ହେଲା 0। ଦେନ୍ ଏ ଏଟା ହେଲା କେତେ ଦେଖ, କେତେ ହେଇଯାଉଛି ନା 12 ମାଇନସ୍ 12 ହେଲା 0। ତାହେଲେ ଏ ର ମୂଲ୍ୟ କେତେ ପାଉଛେ ନା ପ୍ଲସ୍ 12। ଏ ର ମୂଲ୍ୟ ପାଇଗଲ, ଦେଖିପାରୁଛ? ଏ ର ମୂଲ୍ୟ ପାଇଲ ନା ନାଇଁ? ନେକ୍ସଟ ପଚାରିଛି କଣ ନା ସମୀକରଣର ଅନ୍ୟ ବୀଜଟି। ଏ ର ମୂଲ୍ୟ ପୁଟ୍ କର, x square minus 7x, ଏ ଜାଗାରେ 12 ପୁଟ୍ କର 0। 4 3 12, 4 3 7, ଦେଖିପାରୁଛ? 4 3 12, 4 3 7। ଆକୁ ଲେଖିବା x square minus 4x minus 3x plus 12 equal to 0। Then ଆସିବ x common ଆଣ, x minus 4 minus 3 common ଆଣ, x minus 4 equal to 0। X minus 4 whole into x minus 3 equal to 0। ଲେଖିପାରିବେ x minus 4 0 ବା x minus 3 ହେଲା 0। ଲେଖିବା x ମୂଲ୍ୟ 4 ହବ, ନହେଲେ x ମୂଲ୍ୟ କେତେ ହବ? 3 ହବ। ନେକ୍ସଟ II number question ଦେଇଛି x square plus ax minus 15 equal to 0। ସମୀକରଣ ଗୋଟିଏ ବୀଜ, ଏଇଟା ସେମିତି ଗୋଟିଏ ବୀଜ କହିଲେ x ମାନ ଦେଇଛି କେତେ? 5। ହେଲେ ଏ ର ମାନ ନିର୍ଣ୍ଣୟ କରିବା ଏବଂ ଅନ୍ୟଟିର ମୂଲ୍ୟ ନିର୍ଣ୍ଣୟ କରିବା। କଣ କରିବା ଦେଖ, x ଜାଗାରେ 5 ପୁଟ୍ କର, 5 ର ସ୍କୋୟାର ପ୍ଲସ୍ ଏ ଇଣ୍ଟୁ 5 ମାଇନସ୍ 15 ଇକ୍ୱାଲ ଟୁ 0। ଲେଖିବା ଏଠି କଣ ତାହେଲେ କୁହ ନା 25 ପ୍ଲସ୍ 5 ଏ ମାଇନସ୍ 15 ହେଲା 0। ଦେନ୍ ଲେଖ ଏଠି 5 ଏ, 25ରୁ 15 ଗଲା 10 ଇକ୍ୱାଲ ଟୁ 0। ତେ 5 a equal to minus 10, then a equal to minus 10 by 5, ଯେ ଆନ୍ସର ପାଉଛେ ମାଇନସ୍ 2। ଦେନ୍ ଏଠି ପୁଟ୍ କରିବା, ମାଇନସ୍ 2 ଏ ଜାଗାରେ ପୁଟ୍ କରିବା ଏବଂ ଅନ୍ୟ ମୂଳଟି ବାହାର କରିବା। ଏଠି ପାଇଥିଲ ଗୋଟେ ମୂଳ ତମ 3 ଥିଲା, ଆଉ ଗୋଟେ ମୂଳ କେତେ ପାଇଲ? 4 ପାଇଲ, ହେଲା କି?
ଏଠି ସେମିତି କଣ କରିବା ଦେଖ, କଣ କରିବା ନା x ର ସ୍କୋୟାର ପ୍ଲସ୍ x ଏ ଜାଗାରେ minus 2 into x minus 15 ହେଲା 0। ଦେନ୍ ଲେଖିପାରିବ x square minus 2 x minus 15 ହେଲା 0। 5 ତିରି 15, 5ରୁ 3 ଗଲେ 2 ହେଲା କି? ଲେଖିପାରିବ ସେମିତିକା। କଣ ଲେଖିପାରିବ? X square minus 5 x plus 2 x minus 15 ହେଲା 0। ଦେନ୍ x common ଆଣିବା, x minus 5 plus, sorry, ଏଠି 3 ଲେଖିଥାନ୍ତି, 3 କମନ ଆଣିବା, x minus 5 ହେଲା କେତେ ନା 0। ଲେଖ ଏଠି x minus 5 whole into x plus 3 equal to 0। Then x minus 5 ହବ 0 ବା x plus 3 ହବ 0। ତାହେଲେ x ମୂଲ୍ୟ 5 ହବ ବା x ମୂଲ୍ୟ କେତେ ନା ମାଇନସ୍ 3 ହବ। ବୁଝିପାରୁଛ? ଗୋଟେ ମୂଲ୍ୟ ପାଇଥିଲେ 5, ଅନ୍ୟ ମୂଲ୍ୟଟି କେତେ ହଉଛି? ମାଇନସ୍ 3। ବୁଝିଲା ନା ନାଇଁ? Thank you.